Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ର ଅପସନାଲ୍ ଓଡ଼ିଆର ଗୋଟିଏ ବିଷୟ, ଯେଉଁଟାକି ନନ୍ଦିକେଶ୍ୱରି, ଯିଏ ଲେଖିଛନ୍ତି ରାଧାନାଥ ରାୟ। ତ ସେଥିରୁ ଟପ୍ 30 MCQ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା, ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ଚାରୋଟି ଅପସନ୍ ରହିଛି। ତ ପ୍ରଥମେ ରହିଛି ମହାନଦୀ ତୀରରେ, ଦୟାନଦୀ ତୀରରେ, କୁଶଭଦ୍ରା ତୀରରେ ଏବଂ କାଠଯୋଡ଼ି ତୀରରେ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫୋର୍ଥ ଅପସନ୍ରେ ରହିଛି, କାଠଯୋଡ଼ି ତୀରରେ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? 2 ନମ୍ବର ପ୍ରଶ୍ନରେ ରହିଛି, ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ତ ଚାରୋଟି ଅପସନ୍ ଦେଖନ୍ତୁ, ଖଡ଼ି ଶୈଳ ପରି, ହିମ ଶୈଳ ପରି, ତୁଷାର ଶୈଳ ପରି ଏବଂ ବରଫ ଶୈଳ ପରି। ତ ଠିକ୍ ଉତ୍ତର କେଉଁଟା ହେବ ନା, ଏହାର ଉତ୍ତର ହେଇଯିବ ପ୍ରଥମ ଅପସନ୍, ଯେଉଁଟାକି ଖଡ଼ି ଶୈଳ ପରି। ଠିକ୍ ଅଛି। ତ 2 ନମ୍ବର ଗଲା। ଏବେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର ପ୍ରଶ୍ନରେ ରହିଛି, ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ତ ଆକାଶ, ପାତାଳ, ଅବନୀ ଆଉ ସାଗର। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ଅବନୀ। ଠିକ୍ ଅଛି। ଏବେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଦାସେରକ ଶବ୍ଦର ଅର୍ଥ କ'ଣ? ତ ଦାସେରକ ଶବ୍ଦର ଅର୍ଥ କ'ଣ? ତ ଇଏ କ'ଣ ଦିଆହେଇଛି? ବାର୍ହା, ଭାଲୁ, ଓଟ ଏବଂ ଜିରାଫ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ଓଟ। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ ରହିଛି। 5 ନମ୍ବର ପ୍ରଶ୍ନରେ ରହିଛି, କେଉଁଠାରେ ବିପଣୀ ବସିଥିଲା? ତ କେଉଁଠାରେ ବିପଣୀ ବସିଥିଲା? ତ କରେ କ'ଣ ଅଛି ନା ମହାନଦୀ ବନ୍ଧରେ, ଖରେ କାଠଯୋଡ଼ି ବନ୍ଧରେ ଏବଂ ଗରେ କୁଆଖାଇ ବନ୍ଧରେ ଏବଂ ଘରେ ଅଛି ବ୍ରାହ୍ମଣୀ ବନ୍ଧରେ। କ'ଣ ହେଇଯିବ ଉତ୍ତର ନା, ଏହାର ଉତ୍ତର ହେଇଯିବ ଯେଉଁଟାକି ସେକେଣ୍ଡ ଅପସନ୍ ରହିଛି, କାଠଯୋଡ଼ି ବନ୍ଧରେ। ତ ପିଲାମାନେ, ଏଇ ଭିଡ଼ିଓର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ତ ଏହି PDF ସହିତ ତ ଏହି ଟପିକ୍ର ଲଙ୍ଗ କ୍ୱେଶ୍ଚନ୍ର PDF ମଧ୍ୟ ଆଜି ଅପଲୋଡ଼ ହେଇଯିବ। ତେଣୁ ପିଲାମାନେ, ଆମ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମରେ ଜଏନ୍ ହେବା ପାଇଁ କ'ଣ କରିବେ ନା, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍। କ'ଣ ସର୍ଚ୍ଚ କରିବେ ନା ଓଡ଼ିଆ ଷ୍ଟଡି ହାଉସ୍। ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହେଇଯିବ। ନହେଲେ କ'ଣ କରିବେ ନା, ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ତ ସେଥିରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 6। 6 ନମ୍ବର ପ୍ରଶ୍ନରେ ରହିଛି, ସ୍କନ୍ଧାବାର କାହାକୁ କୁହନ୍ତି? ତ ଚାରୋଟି ଅପସନ୍ ରହିଛି। ତ କ'ଣ କ'ଣ ରହିଛି ନା ଶିବିର, ଛାଉଣି, ଖାଦ୍ୟ ଭଣ୍ଡାର ଏବଂ ଘୋଡ଼ାଶାଳ। ତ 6 ନମ୍ବର ଉତ୍ତର ହେଇଯିବ କ'ଣ ହେଇଯିବ? ଯେଉଁଟାକି ଫାଷ୍ଟ ଅପସନ୍ରେ ରହିଛି, ଶିବିର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ତ ତୁଳସୀ କ୍ଷେତ୍ର କେଉଁ ସ୍ଥାନ କୁହାଯାଏ? ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ଠିକ୍ ଉତ୍ତର କେଉଁଟା ନା, ଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା, ଅପସନ୍ ଘରେ। ଠିକ୍ ଅଛି। ଏବେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନରେ ରହିଛି, ହଳାୟୁଧ କିଏ? ତ ହଳାୟୁଧ କିଏ? ତ ଚାରୋଟି ଅପସନ୍ ରହିଛି, ଇନ୍ଦ୍ର, ବରୁଣ, ଜନକ, ବଳରାମ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫୋର୍ଥ ଅପସନ୍ରେ ରହିଛି, ବଳରାମ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ରହିଛି, ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? କ'ଣ ହେଇଯିବ ନା, ଚାରୋଟି ଅପସନ୍ ଦେଖନ୍ତୁ ଆଗ, ବିମଳା, କମଳା, ରାମଚଣ୍ଡୀ ଏବଂ ହରଚଣ୍ଡୀ। ତ ଅସୁରେଶ୍ୱରର ପ୍ରଧାନ ଦେବୀ ହେଉଛନ୍ତି କ'ଣ ହେଇଯିବ ନା, ଯେଉଁଟାକି ଫୋର୍ଥ ଅପସନ୍ରେ ରହିଛି, ହରଚଣ୍ଡୀ। କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର ପ୍ରଶ୍ନରେ ରହିଛି, ସାଳିପୁରର ଆଧୁନିକ ନାମ କ'ଣ? ତ ସାଳିପୁରର ଏବେର ନାମ ବା ଆଧୁନିକ ନାମ କ'ଣ? ଶାନ୍ତିପୁର ନା ସିଂହପୁର ନା ସାଲେପୁର ନା ସୁଜନପୁର? ତ କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ସାଲେପୁର। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ନା, ବହୁଦ୍ୱାର ସଭିପୁର କାହାକୁ କୁହାଯାଉଛି? ତ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ କ'ଣ କ'ଣ ରହିଛି ଦେଖନ୍ତୁ ନା, କଟକ, ଭୁବନେଶ୍ୱର, ବିଡ଼ାନାସୀ ଏବଂ ଚୌଦ୍ୱାର। ତ 11 ନମ୍ବର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଯେଉଁଟାକି ଲାଷ୍ଟ ଅପସନ୍ରେ ରହିଛି, ଚୌଦ୍ୱାର। କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ରହିଛି, କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶଯ୍ୟା ଶୈଳ ଏବଂ ସ୍ୱର୍ଣ୍ଣଚୂଡ଼ ଶୈଳ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଖ ଅପସନ୍ରେ ରହିଛି, ବିନାୟକ ଶୈଳ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। ତ 13 ନମ୍ବର କ'ଣ ରହିଛି ନା, କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ରହିଛି। କ'ଣ କ'ଣ? ଚଣ୍ଡିଖୋଲ, ଆନନ୍ଦପୁର, ଅଳତି ଏବଂ ଯାଜପୁର। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ଅଳତି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ କ'ଣ ରହିଛି। 14ରେ କ'ଣ ରହିଛି ନା ଐରରାଜଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ତ ଚାରୋଟି ଅପସନ୍ ରହିଛି, ଖଣ୍ଡଗିରି, ଧଉଳିଗିରି, ଲଳିତଗିରି ଏବଂ ପୁଷ୍ପଗିରି। ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫାର୍ଷ୍ଟ ଅପସନ୍ରେ ରହିଛି, ଖଣ୍ଡଗିରି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ରହିଛି, ଗଜପତି, ଖଲ୍ଲିକୋଟ, ବ୍ରହ୍ମପୁର ଏବଂ କନ୍ଧମାଳ। ତ କ'ଣ ହେଇଯିବ ଠିକ୍ ଉତ୍ତର ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ସେକେଣ୍ଡ ଅପସନ୍ରେ ରହିଛି, ଖଲ୍ଲିକୋଟ। କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର ପ୍ରଶ୍ନରେ ରହିଛି, ମଞ୍ଜୁଷାର ମହାଭୂଷା ବୋଲି କବି କେଉଁ ଗିରିକୁ କୁହାଯାଇଛି, ମାନେ କହିଛନ୍ତି? ତ ଉତ୍ତର କ'ଣ ହେଇଯିବ? ଚାରୋଟି ଅପସନ୍ ଦେଖନ୍ତୁ ଆଗ। ତ ଚାରୋଟି ଅପସନ୍ ରହିଛି ନା ମାଲ୍ୟଗିରି, ନୀଳଗିରି, ମହେନ୍ଦ୍ରଗିରି ଏବଂ ମେଘାସନଗିରି। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ମହେନ୍ଦ୍ରଗିରି, ଥାର୍ଡ଼ ଅପସନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17, ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ତ 17 ନମ୍ବର ପ୍ରଶ୍ନରେ ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ବିମଳା, କମଳା, ହିଙ୍ଗୁଳା ଏବଂ ତାରା। ତ ଠିକ୍ ଉତ୍ତର ଯେଉଁଟା ହେବ ତାହା ହେଉଛି ହିଙ୍ଗୁଳା, ଅପସନ୍ ଗ। କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର ପ୍ରଶ୍ନରେ ରହିଛି, କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି? ତ ଚାରୋଟି ଅପସନ୍ ଦେଖନ୍ତୁ କ'ଣ କ'ଣ ରହିଛି ନା ଅଶ୍ୱବଳ, ଦନ୍ତାବଳ, ସୈନ୍ୟବଳ ଏବଂ ପ୍ରଜାବଳ। ତ କ'ଣ ହେଇଯିବ? ତ ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ସେକେଣ୍ଡ ଅପସନ୍ରେ ରହିଛି, ଦନ୍ତାବଳ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19, ଗୋମାୟୁ କାହାକୁ କୁହନ୍ତି? ତ ଗୋମାୟୁ କାହାକୁ କୁହନ୍ତି? ଚାରୋଟି ଅପସନ୍ ଦେଖନ୍ତୁ, ହାତୀ, ଶାଗୁଣା, ବରାହ ଏବଂ ଶୃଗାଳ। ତ 19 ନମ୍ବର ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଲାଷ୍ଟ ଅପସନ୍, ଶୃଗାଳ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20, ସୁବର୍ଣ୍ଣ କେଶରୀଙ୍କ ଦୁର୍ଗର ନାଁ କ'ଣ? ସୁବର୍ଣ୍ଣ କେଶରୀଙ୍କ ଦୁର୍ଗ କ'ଣ ତାର ନାଁ? ଚୌଦ୍ୱାରଗଡ଼ ନା ବିଡ଼ାନାସୀଗଡ଼ ନା ଶିଶୁପାଳଗଡ଼ ନା କୁଜଙ୍ଗଗଡ଼? ତ 20 ନମ୍ବର ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ବିଡ଼ାନାସୀ ଗଡ଼, ସେକେଣ୍ଡ ଅପସନ୍। ଠିକ୍ ଅଛି। ଏବେ ଦେଖନ୍ତୁ 21 ନମ୍ବର ପ୍ରଶ୍ନ କ'ଣ ଅଛି ନା ରାଜା ଅନଶନ କରି କାହା ଦେଉଳରେ ଅଧିଆ ପଡ଼ିଥିଲେ? ତ କ'ଣ ହେଇଯିବ ଏହାର ଉତ୍ତର? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି ଏଥିରେ ମଧ୍ୟ, ଶିବ, ବିଷ୍ଣୁ, ଚଣ୍ଡିକା ଏବଂ ଲକ୍ଷ୍ମୀ। ତ 21 ନମ୍ବର ଉତ୍ତର ହେଇଯିବ ଇଏ ହେଇଯିବ ଥାର୍ଡ଼ ଅପସନ୍, ଯେଉଁଟାକି ଚଣ୍ଡିକା। କ୍ୱେଶ୍ଚିନ୍ ନମ୍ବର 22, 22 ନମ୍ବରରେ ରହିଛି, ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୋଇଥାଏ? ତ କରେ କ'ଣ ଅଛି? ମହାଶକ୍ତି, ଖରେ ମହାରୁଦ୍ର ଏବଂ ଗରେ ମହାବ୍ରହ୍ମ ଏବଂ ଘରେ ମହାଲକ୍ଷ୍ମୀ। ତ ଏହା ଠିକ୍ ଉତ୍ତର କ'ଣ ହେଇଯିବ ନା ସେକେଣ୍ଡ ଅପସନ୍, ଯେଉଁଟାକି ମହାରୁଦ୍ର। କ୍ୱେଶ୍ଚିନ୍ ନମ୍ବର 23, ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? କ'ଣ କ'ଣ ଅଛି ଅପସନ୍ ନା କଣ୍ଠମଣି ରୂପେ, ନା ଶିରମଣି ରୂପେ, ନା ହସ୍ତମଣି ରୂପେ, ନା ହୃଦମଣି ରୂପେ। ତ 23 ନମ୍ବର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସେକେଣ୍ଡ ଅପସନ୍, ଯେଉଁଟାକି ଶିରମଣି ରୂପେ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ମର୍କତ କେଶରୀ, ଯଯାତି କେଶରୀ, ସୁବର୍ଣ୍ଣ କେଶରୀ ଏବଂ ନୃପ କେଶରୀ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଥାର୍ଡ଼ ଅପସନ୍, ଯେଉଁଟାକି ସୁବର୍ଣ୍ଣ କେଶରୀ। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 25। ତ 25 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ତ ଚାରୋଟି ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ନା ଯଯାତି କେଶରୀ, ମର୍କତ କେଶରୀ, ବୀର କେଶରୀ ଏବଂ ସୁବର୍ଣ୍ଣ କେଶରୀ। କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଘ ଅପସନ୍, ଯେଉଁଟାକି ସୁବର୍ଣ୍ଣ କେଶରୀ। କ୍ୱେଶ୍ଚିନ୍ ନମ୍ବର 26, 26 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଚୋଡ଼ଗଙ୍ଗ ଯେଉଁ ମାତୃ ପାଦପଦ୍ମକୁ ଜୁହାର କରିଛନ୍ତି ସିଏ କିଏ? କରେ କ'ଣ ରହିଛି? ଲକ୍ଷ୍ମୀ, ଖରେ ସରସ୍ୱତୀ, ଗରେ ଜାହ୍ନବୀ ଏବଂ ଘରେ ହେଉଛି ବିମଳା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ଜାହ୍ନବୀ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ କ'ଣ ଅଛି ନା ପ୍ରଭାତ ଡଗରା କିଏ ବୋଲି କବି କହିଛନ୍ତି? ପ୍ରଭାତ ଡଗରା, କରେ କ'ଣ ରହିଛି? କଜ୍ଜଳପାତି, ଖରେ କୁମ୍ଭାଟୁଆ, ଗରେ କପୋତ ଏବଂ ଘରେ କାକ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି କଜ୍ଜଳପାତି। କ୍ୱେଶ୍ଚିନ୍ ନମ୍ବର 28, ଛାୟାବଳୀ ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ତ ଏହାର ମଧ୍ୟ ଚାରୋଟି ଉତ୍ତର ଦିଆହେଇଛି। ତ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଦେଖନ୍ତୁ, ଝରଣା, ନଦୀ, ପୁଷ୍କରିଣୀ, ହ୍ରଦ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା ନା ଇଏ ହେଇଯିବ ହ୍ରଦ। ତ ହ୍ରଦରେ ପରିଣତ ହେଲା।
କ୍ୱେଶ୍ଚିନ୍ ନମ୍ବର 29, ଗଙ୍ଗାଦେବୀ ଜଳରେ ସମାସୀନ ହେଲାବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ତ ଚାରୋଟି ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ନା ବଂଶୀ, ତାନପୁରା, ବୀଣା ଏବଂ ଢୋଲ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗ, ବୀଣା। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦ୍ୱାପରରେ ବୀର ଦେବବ୍ରତ କିଏ? ତ ଏହାର ଚାରୋଟି ଅପସନ୍ କ'ଣ କ'ଣ ଅଛି? ଅର୍ଜୁନ, କର୍ଣ୍ଣ, କୃଷ୍ଣ ଏବଂ ଭୀଷ୍ମ। ତ ଦ୍ୱାପରରେ ବୀର ଦେବବ୍ରତ କିଏ ଥିଲେ? ତ ଇଏ ହେଇଯିବ ଠିକ୍ ଉତ୍ତର ଯେଉଁଟାକି ଅପସନ୍ ଘ, ଭୀଷ୍ମ। ଠିକ୍ ଅଛି। ତ ଇଏ ଥିଲା ଆମର 30ଟି MCQ ପ୍ରଶ୍ନ ନନ୍ଦିକେଶ୍ୱରି କବିତାର। ଠିକ୍ ଅଛି। ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକରୁ ମଧ୍ୟ MCQ ପ୍ରଶ୍ନ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।